ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତାର ପରିଚୟ। ହେଲେ କେବେ ଓ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। ଆଉ ବଡ଼ କଥା ହେଉଛି, ନିଜ ଅର୍ଥନୀତିକୁ ସୁଦୃଢ଼ କରିବାରେ କେଉଁ ସବୁ ଶୃଙ୍ଖଳା ଜରୁରୀ, ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆର୍ଥିକ ସୁରକ୍ଷା ବା କିଏ ନ ଚାହେଁ? କୌଣସି ପ୍ରକାର ଅଭାବ କିମ୍ବା ବିପତ୍ତିରେ କିଭଳି ଅର୍ଥାଭାବ ମେଣ୍ଟି ପାରିବ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଦୁର୍ବିପାକ ସମୟରେ କଷ୍ଟାର୍ଜିତ ସମ୍ବଳ ହିଁ ସାହାରା ସାଜିଥାଏ। କିନ୍ତୁ ବେଳେବେଳେ ଏପରି ପରିସ୍ଥିତିରେ ନିଜର ଅର୍ଥାଭାବ ପୂରଣ କରିବା କିଛି ବ୍ୟକ୍ତି ବିଫଳ ହୁଅନ୍ତି ସେଥିରେ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଉପାୟ ଜରୁରୀ। ତେବେ ଏହାକୁ ନେଇ ଆଜିର ଆଲୋଚନା ଆର୍ଥିକ ଅନୁଶାସନ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ସତ୍ୟ ରାଉତରାୟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ବିଜନେସ୍ ଓଡ଼ିଶାକୁ। ତ ରାଉତରାୟ, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆର୍ଥିକ ଅନୁଶାସନ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ଅନୁଶାସନର ରିଏଲ୍ ମିନିଂ ଯଦି କହିବା ଓଡ଼ିଆରେ, ତାକୁ କୁହାଯିବ ନିୟନ୍ତ୍ରଣ। ଆଉ ଆର୍ଥିକ ଅନୁଶାସନ ମାନେ ଆମର ଆର୍ଥିକ ବ୍ୟବସ୍ଥା ଉପରେ ଆମର ନିୟନ୍ତ୍ରଣ ଅଛି। ତା ମାନେ କ'ଣ ନା, ମୋ ଯଦି କିଛି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ମୁଁ ହାସିଲ କରିପାରିବି ବିନା କିଛି ଆର୍ଥିକ ତ୍ରୁଟିରେ, ତାହେଲେ ସେଇଟା ମୋର ଆର୍ଥିକ ବ୍ୟବସ୍ଥାଟା ନିୟନ୍ତ୍ରଣରେ ଅଛି, ତାକୁ କୁହାଯାଏ ଆର୍ଥିକ ଅନୁଶାସନ।
ଆଚ୍ଛା, ଏବଂ ଆର୍ଥିକ ସ୍ୱାଧୀନତା, ଫାଇନାନ୍ସିଆଲ ଫ୍ରିଡମ୍ ବିଷୟରେ ଆମେ ଅନେକ ସମୟରେ କଥା ହଉ। ତ ଇଏ ଆର୍ଥିକ ସ୍ୱାଧୀନତା ଏବଂ ଆର୍ଥିକ ଅନୁଶାସନ ବିଷୟରେ ପାର୍ଥକ୍ୟ କ'ଣ?
ବହୁତ ସମୟରେ ବହୁତ ଜଣ ଭାବନ୍ତି ଯେ ଆର୍ଥିକ ଅନୁଶାସନ ଅଛି ମାନେ ମୋର ଆର୍ଥିକ ଫ୍ରିଡମ୍ ନାହିଁ ବା ଫାଇନାନ୍ସିଆଲ ଫ୍ରିଡମ୍ ନାହିଁ। ୟାକୁ ନେଇକି ଗୋଟେ ଛୋଟ ଏକ୍ଜାମ୍ପଲ୍, ଗୋଟେ ଛୋଟ ଉଦାହରଣ ୟାକୁ ବୁଝେଇ ହେବ। ଧରନ୍ତୁ ମୁଁ ଗୋଟେ ଗୁଡ଼ି ଉଡ଼ଉଛି। ଗୁଡ଼ିଟା ଯେତେବେଳେ ଉଡ଼ଉଛି, ତା ଡୋରିଟା ମୋ ହାତରେ ଅଛି, ତ ଗୁଡ଼ି ଉଡ଼ୁଛି। ଆମେ ଯଦି କହିବା ନାହିଁ, ସେ ଗୁଡ଼ିର ଫ୍ରିଡମ୍ ନାହିଁ, ଗୁଡ଼ିଟା ଉଡ଼ି ପାରୁନି, ମୋ ଡୋରଟା ମୋ ହାତରେ ଅଛି ବୋଲି, ତାହେଲେ ମୁଁ ଯଦି ଡୋରି ଛିଣ୍ଡେଇ ଦେବି ତାହେଲେ କ'ଣ ହେବ? ଗୁଡ଼ି ଉଡ଼ିବ ସତ, କିଛି ସମୟ ଭିତରେ ସେ ପୁଣି ତଳେ ପଡ଼ିଯିବ। ତ ଏଇ ଜିନିଷଟାକୁ ଆମେ ଏଇ ଆର୍ଥିକ ସ୍ୱାଧୀନତା ଆଉ ଆର୍ଥିକ ଅନୁଶାସନରେ କମ୍ପେୟାର କରିବା। ଯେତେବେଳେ ଗୁଡ଼ି ସତ ଆମ ହାତରେ ଅଛି, ସେତେବେଳେ ନିୟନ୍ତ୍ରଣରେ ଅଛି। ମୁଁ ଗୁଡ଼ି ଉଡ଼େଇ ପାରିଲି, ଗୁଡ଼ି ବହୁତ ଭଲରେ ଉଡ଼ିଲା, ତାପରେ ଦରକାର ପଡ଼ିଲେ ମୁଁ ଗୁଡ଼ିକୁ ତଳକୁ ବି ଆଣିପାରିଲି। କିନ୍ତୁ ସେଇ ଜିନିଷ ଯେତେବେଳେ ଆପଣ କହିବେ ନାହିଁ, ମୋ ସ୍ୱାଧୀନତା ଅଛି, ମୋ ଗୁଡ଼ି ସେମିତି ଉଡ଼ିବା ଦରକାର, ଉଡ଼ିଲେ କିଛି ସମୟ ଭିତରେ ପଡ଼ିଯିବ। ତ ଏଠି ଓଡ଼ିଆରେ ଗୋଟେ ଢଗ ଅଛି, ବସି ଖାଇଲେ ନଈବାଲି ସରେ। ଆପଣ ଯେତେ ଅର୍ଥ ଥିଲେ ବି ଯଦି ଆପଣଙ୍କର ଅର୍ଥନୈତିକ ଡିସିପ୍ଲିନ୍ ନାହିଁ, ଆର୍ଥିକ ଅନୁଶାସନ ନାହିଁ, ତାହେଲେ ଯେତେ ଧନ ଥିଲେ ବି ସେ କୁଆଡ଼େ ନା କୁଆଡ଼େ ପଳେଇବ। ତାପରେ ଆପଣ ପୁଣି ଯେଉଁ ଦରିଦ୍ର ପୋଜିସନରେ ଥିଲେ କି ନଥିଲେ ବି, ଆପଣ ସେ ଦରିଦ୍ର ପୋଜିସନକୁ ଆସିଯିବେ। ତ ସେଥିପାଇଁ ଯେକୌଣସି ଲୋକ ପାଇଁ, ସେ ନିମ୍ନ ମଧ୍ୟବିତ୍ତ ହଉ କି ନିମ୍ନ ବର୍ଗର ହଉ କିମ୍ବା ଅତି ଧନୀ ଶ୍ରେଣୀର ଲୋକ ହଉ, ସମସ୍ତଙ୍କ ପାଇଁ ଏ ଆର୍ଥିକ ଅନୁଶାସନଟା ନିହାତି ଭାବରେ ଦରକାର।
ନିଶ୍ଚିତ ଭାବରେ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ଅନୁଶାସନ ନିହାତି ଭାବରେ ଦରକାର। ଏବଂ ଆକୁ ପାଳନ କେମିତି କରିବା?
ଦେଖନ୍ତୁ, ୟାକୁ ପାଳନ କରିବା ପାଇଁ ସିମ୍ପଲ୍ ଜିନିଷ, ଆମକୁ ନିଜକୁ ନିୟନ୍ତ୍ରଣ ଭିତରେ ସବୁ ରଖିବାକୁ ପଡ଼ିବ। କେମିତି ରଖିବା? ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଅଛି, ଆଉ ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ତାଙ୍କୁ କିଛି ନା କିଛି ଅର୍ଥ ଦରକାର। ଧରି ନିଅନ୍ତୁ ମୋର ଲକ୍ଷ୍ୟ ଅଛି ମୁଁ ଗୋଟେ ଭଲ ଘର କରିବି କି ନହେଲେ ଗୋଟେ ଫାର୍ମ ହାଉସ୍ କରିବି କି ଯାହା କରିବି, ତା ପାଇଁ ମୁଁ ଭାବୁଛି 10 ବର୍ଷ ପରେ କରିବି। ତା ପାଇଁ ମୁଁ କେତେ ସମ୍ବଳ ଯଦି ମୁଁ ରଖିଲି ତାହେଲେ ସେଇଟା ମିଟ୍ ହେବ। ଆଉ ଏଥିରେ ଗୋଟେ ବହୁତ ବଡ଼ ରୋଲ୍ ରହୁଛି ଇମିଡ଼ିଏଟ୍ ରିକ୍ୱାରମେଣ୍ଟର। ଧରି ନିଅନ୍ତୁ ସେ ଭିତରେ ମୋର କିଛି ବଡ଼ ଦେହ ଖରାପ ହେଇଗଲା, ତା ପାଇଁ କିଛିଟା ସମ୍ବଳ ନିହାତି ଦରକାର। ଆଗ ଜୀବନ ବଞ୍ଚିଲେ ସେ ଫାର୍ମ ହାଉସ୍ ହେବ କି କ'ଣ ହେବ, ତା ପାଇଁ ମୋତେ ଯେତେବେଳେ ଖର୍ଚ୍ଚ କରିବାକୁ ପଡ଼ିବ, ଯଦି ମୁଁ ସେଠି ମେଜର ଆମାଉଣ୍ଟ ଖର୍ଚ୍ଚ କରିଦେବି, ତାପରେ ମୋ ଗୋଲଟା ଆଉ ଦୂରକୁ ପଳେଇବ। ତ ସେ ସବୁକୁ ମାନେ ଦେଖିକି ଆମକୁ ଏମିତି ଭାବରେ ପ୍ଲାନିଂ କରିବାକୁ ପଡ଼ିବ ଯେ ମୋ ଗୋଲଟା ବି ଆଚିଭ୍ ହେବ, ଆଉ ମଝିରେ ସେ ଗୋଲ୍ ଆଚିଭ୍ ହେବା ପଥରେ ମୋତେ ଯଦି କିଛିଟା ଅବଷ୍ଟାକଲ୍ ଆସିଲା, କିଛିଟା ଅସୁବିଧା ଆସିଲା, ସେଇଟା ବି ଆରାମସେ ମିଟ୍ ହେଇପାରିବ, ମୋର ସ୍ୱାସ୍ଥ୍ୟ ଭଲ ରହିବ, ମୋର ଫ୍ୟାମିଲି ଭଲ ରହିବେ, ଆଉ ମୁଁ ଗୋଲ୍ ଆଚିଭ୍ କରିପାରିବି। ତ ସେଭଳିଆ କିଛି ଗୋଟେ ମୁଁ ବାହାର କରିବି ଯଦି ପ୍ରଣାଳୀ କିମ୍ବା ଉପାୟ, ତାହେଲେ ଯାଇକି ମୁଁ ଆର୍ଥିକ ଅନୁଶାସନରେ ବି ରହିବି ଆଉ ମୋର ସବୁତକ ଲକ୍ଷ୍ୟ ବି ମୁଁ ଆଚିଭ୍ କରିପାରିବି।
ଏବଂ ଏ ଆର୍ଥିକ ଅନୁଶାସନର କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି କି?
ଦେଖନ୍ତୁ, ଡାଇରେକ୍ଟ ଫର୍ମୁଲା ସେମିତି ନାହିଁ, କିନ୍ତୁ ଆପଣ ଯଦି କହିବେ ଗୋଟେ ମେଜର ଫର୍ମୁଲା ୟୁଜ୍ ହୁଏ, ତାକୁ କୁହାଯାଏ 50-30-20ର। 50-30-20, ଏଇଟା ନିମ୍ନ ବର୍ଗର ଲୋକମାନେ ବି ସେଇଟାକୁ ୟୁଜ୍ କରିପାରିବେ। ମୁଁ ଯେତିକି ରୋଜଗାର କରୁଛି ତାର 50% ମୁଁ ତାକୁ ଖର୍ଚ୍ଚ କରିବି ମୋର ନିଡ୍ ପାଇଁ। ନିଡ୍ ମାନେ ମୋର ଅତ୍ୟାବଶ୍ୟକ ଜିନିଷ ଯାହା ଦରକାର, ତା ପାଇଁ ମୁଁ ମିନିମମ୍ 50% ଖର୍ଚ୍ଚ କରିବି। ଆଉ 30% କ'ଣ ପାଇଁ ୟୁଜ୍ କରିବି ନା ୱାଣ୍ଟ ପାଇଁ। ୱାଣ୍ଟ ମାନେ ଯାହା ମୋର ଆବଶ୍ୟକ, ଅତି ଆବଶ୍ୟକ ନୁହଁ, କିନ୍ତୁ ମୋ ଦରକାର। ଯେମିତିକି ଆମ ନର୍ମାଲ ଲାଇଫରେ ଆମେ କହୁଛୁ ଯେ ମୋବାଇଲ ଫୋନ୍ ଗୋଟେ ଦରକାର, କିନ୍ତୁ ମୋବାଇଲ ଫୋନ୍ ନିଡ୍ ନୁହଁ, ଅତ୍ୟାବଶ୍ୟକ। ମୋବାଇଲ ଫୋନ୍ ନହେଲେ ମୁଁ ବଞ୍ଚିପାରିବିନି। ତ ମୋବାଇଲ ଫୋନ୍ ମୋର ଆସିଯିବ ୱାଣ୍ଟରେ, କିନ୍ତୁ ନିଡ୍ରେ ଆସିଲା କ'ଣ? ନିହାତି ଖାଇବା ଦରକାର ମୋତେ, ସ୍କୁଲ ଯିବା ପାଇଁ ମୋ ପିଲାଙ୍କୁ, ଯେଉଁଟା ନିହାତି ଭାବରେ ଜରୁରୀ, ସେଇଟା ହେଲା ମୋର ନିଡ୍, ୱାଣ୍ଟ। ଆଉ ବାକି ଯେଉଁ 20% ରହିଲା, ତାକୁ ଇନଭେଷ୍ଟ କରାଯାଏ। ଯଦି ମୁଁ ସେତିକି ଇନଭେଷ୍ଟ କରିପାରିଲି, ତାହେଲେ ମିନିମମ୍ ମୁଁ ଯେଉଁ ଗୋଲ୍ ସବୁ ରଖୁଛି, ତାକୁ ନିହାତି ଭାବରେ ମିନିମମ୍ ଆଚିଭ୍ କରିପାରିବି। ଆଉ ଏଇ ଜିନିଷ ଯଦି ଆପଣ ଟିକେ ଉପରକୁ ଯିବେ, ମଧ୍ୟବିତ୍ତ କିମ୍ବା ଲୋଅର ମିଡିଲ୍ କ୍ଲାସ୍ କିମ୍ବା ଅପର ମିଡିଲ୍ କ୍ଲାସ୍ କିମ୍ବା ଉପରକୁ ଯିବେ, ଏଇ ରେସିଓଟା ଆପଣ ରିଭର୍ସ ବି କରିଦେଇପାରିବେ। କାରଣ ତାଙ୍କର ଏତେ ଅର୍ଣ୍ଣିଂ ଥାଏ, ଯଦି 50% ଅର୍ଣ୍ଣିଂ କରିବେ, ଏଇଟା ବହୁତ ମୋର୍ ଦେନ୍ ଲକ୍ଜରିୟସ୍ ଲାଇଫ୍ ହେଇଯିବ। ତ ସେଥିପାଇଁ ନିଜ ଫାଇନାନ୍ସିଆଲ ଗୋଲ୍ ହିସାବରେ ଆପଣଙ୍କୁ ସେ ରେସିଓଟାକୁ ମଡ଼ିଫାଏ କରିବାକୁ ପଡ଼ିବ। କିନ୍ତୁ ମ୍ୟାକ୍ସିମମ୍ ଲୋକ ପାଇଁ ଏ 50-30-20 ରେସିଓଟା ଆପ୍ଲିକେବଲ୍। ଆଉ ନିଜର ପୋଜିସନ୍ ହିସାବରେ ତାକୁ ଆକର୍ଡିଂଲି ମୋଡ଼ିଫାଏ କରିବେ, ଯଦ୍ୱାରା ଆମର ବର୍ତ୍ତମାନର ଯାହା ବି ନିଡ୍ ଅଛି ସେଇଟା ବି ଫୁଲଫିଲ୍ ହେବ, ଆଉ ଫ୍ୟୁଚରର ଯାହା ନିଡ୍ ଆସିବ ସେଇଟା ବି ଆରାମରେ ଫୁଲଫିଲ୍ ହେଇପାରିବ।
ତ ଫାଇନାନ୍ସିଆଲି ଆମକୁ ସେଲ୍ଫ ସଫିସିଏଣ୍ଟ ବା ଷ୍ଟେବଲ୍ ହେବାକୁ ହେଲେ ଫାଇନାନ୍ସିଆଲ ଗୋଲ୍ର ଆବଶ୍ୟକତା ରହିଥାଏ। ତ ଫାଇନାନ୍ସିଆଲ ଗୋଲ୍ ସେଟିଂ କ'ଣ?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍। ଏଇଟା ସମସ୍ତଙ୍କୁ ରିଏଲାଇଜ୍ କରିବା ଦରକାର। ସମସ୍ତଙ୍କର ଗୋଲ୍ ଏକା ନଥାଏ। ମୋର ଯଦି କିଛିଟା ଇଚ୍ଛା ଅଛି, ଆପଣଙ୍କ କିଛିଟା ଅଲଗା ଇଚ୍ଛା ହେଇପାରେ। ତ ଫାଇନାନ୍ସିଆଲ ଗୋଲ୍ କ'ଣ ନା ମୋର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ପାଇଁ ମୋର ଗୋଟେ ମନରେ ଇଚ୍ଛା ଅଛି, ସେସବୁ ଜିନିଷ ହେଲା ଫାଇନାନ୍ସିଆଲ ଗୋଲ୍। ତାକୁ ବେସିକାଲି ତିନିଟା ଭାଗରେ ଡିଭାଇଡ଼ କରାହୁଏ। ଗୋଟେ ହେଲା short term goal. Short term goal ମାନେ 6 ମାସ କି ବର୍ଷେ ଭିତରେ ମୋତେ କିଛି କରିବାର ଅଛି, ସେଇଟା ହେଲା short term goal. Medium term goal, 10 ବର୍ଷ ଭିତରେ କିମ୍ବା 5-10 ବର୍ଷ ଭିତରେ ମୋତେ କିଛି କରିବାର, ସେଇଟା ମିଡ଼ିୟମ୍ ଟର୍ମ ଗୋଲ୍। ଆଉ ଲଙ୍ଗ୍ ଟର୍ମ ଗୋଲ୍ ହେଲା ରିଟାୟାରମେଣ୍ଟ ପାଖାପାଖି ମୋର କ'ଣ ହେଇଯିବା ଦରକାର ସେଇଟା। ଯେତେବେଳେ ସର୍ଟ ଟର୍ମ ଗୋଲ୍ କିଛି କହୁଛି, ଯେମିତି ଏକ୍ଜାମ୍ପଲ୍ ଦେଲି, ମୋର କିଛି ମୋବାଇଲ ଫୋନ୍ ଦରକାର, ମୋବାଇଲ ଫୋନ୍ କିମ୍ବା ଘର ପାଇଁ ଟିଭି ଦରକାର କି ଏସି ଦରକାର, ସେସବୁ ହେଲା ସର୍ଟ ଟର୍ମ ଗୋଲ୍। ତ ତା ପାଇଁ ମୁଁ କେଉଁଥିରୁ ସେଭ୍ କରିବି? ମୋ ନିଜର ସେଇ 50%ରୁ ନେବି ନା 20% ନେବି, ସେଇଟା ମୁଁ ଡିସାଇଡ଼୍ କରିବି। ସେଇ ହିସାବରେ ମୁଁ ପ୍ଲାନ୍ କରିବି, ଯେମିତିକି ମୁଁ ଏଇ 6 ମାସରେ ମୁଁ ସେ ସର୍ଟ ଟର୍ମ ଗୋଲ୍କୁ ଆଚିଭ୍ କରିପାରିବି। ନେକ୍ସଟ ହେଲା medium term goal. Medium term goal ଆମର କ'ଣ ହେଇପାରେ? ଧରିନିଅନ୍ତୁ ମୋର କିଛି ଘର କରିବାର ଅଛି, ପିଲାମାନଙ୍କ ଏଜୁକେସନ୍ ପାଇଁ ସ୍ପେଣ୍ଡ କରିବାର ଅଛି କିମ୍ବା ଝିଅ ବାହାଘର କରିବାର ଅଛି। ଏସବୁ ଖର୍ଚ୍ଚ ହେଲା ମୋର ମିଡ଼ିୟମ୍ ଟର୍ମ ଗୋଲ୍। ତା ପାଇଁ ବି ମୁଁ ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ ଅଛି, ଯେଉଁଟାକି ଆମେ ଆଗକୁ ଡିସ୍କସ୍ କରିବା। ତ ସେଇ ହିସାବରେ ମୁଁ କିଛି ସେଭ୍ କରିବି, ଯେମିତିକି ସେ ଟାଇମ୍ ଯେତେବେଳେ ଆସିବ, ମୋ ପିଲା ଅଛି ଧରିନିଅନ୍ତୁ ଆଜି ବର୍ଷେ ଦେଢ଼ ବର୍ଷର ଅଛି, ସେ 20 ବର୍ଷ, 15 ବର୍ଷ ପରେ ଧରିନିଅନ୍ତୁ ହାୟର ଏଜୁକେସନ୍ ପାଇଁ ତାକୁ ବଡ଼ ଆମାଉଣ୍ଟ ଦରକାର ପଡ଼ିବ। ତା ପାଇଁ ସେଇ ହିସାବରେ ମୁଁ ଆକଳନ କରି ଆଜିଠୁ ଯଦି କିଛି ସେଭ୍ କରିବି, 15 ବର୍ଷ ପରେ ସେଇଭଳିଆ ଉପଯୁକ୍ତ ମୂଲ୍ୟ ମୋ ପାଖରେ ଥିବ, ଯାହାଫଳରେ ମୁଁ ତାକୁ ପଢ଼ାଇ ପାରିବି। ସେଇଟା ହେଲା ମିଡ଼ିୟମ୍ ଟର୍ମ ଗୋଲ୍ ସେଟିଂ ହେଲା। ଆଉ ଯେଉଁଟା long term goal, long term goal ହେଲା ମୋର ରିଟାୟାରମେଣ୍ଟ ପରେ। କାରଣ ସମସ୍ତେ ତ ଆଉ ସରକାରୀ ଚାକିରି ନାହାନ୍ତି କି ପେନସନ୍ ପ୍ଲାନ୍ରେ ସମସ୍ତେ ଅନ୍ତର୍ଭୁକ୍ତ ନାହାନ୍ତି। ତ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି, ତାଙ୍କର ବହୁତ ବଡ଼ ଚିନ୍ତା ଯେ ମୁଁ ଯଦି ବୁଢ଼ାବୁଢ଼ୀ ହେଇଗଲେ କିଏ ପଚାରିବ? ପିଲାମାନଙ୍କ ଉପରେ ଆଜିକାଲି ପୁରା ଫୁଲ୍ ଭରସା ହେଇପାରୁନି। ତ ସେତେବେଳେ ଯେମିତି ମୁଁ ସେଲ୍ଫ ଡିପେଣ୍ଡେଣ୍ଟ ଥିବି, ମୋର କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ତ ରିଟାୟାରମେଣ୍ଟ ପରେ ତ ମୁଁ ଆଉ ସେତେ କାର୍ଯ୍ୟକ୍ଷମ ବି ନଥିବି, ମୁଁ ଯୋଉ ନିଜ ପାଇଁ ନିଜେ ରୋଜଗାର କରିପାରିବି। ତ ମୋର ସେତେବେଳେ କିଛିଟା ହେଇଥିବା ଦରକାର, ଯାହାଫଳରେ ମୁଁ ଅଟୋମେଟିକ୍ ମୋତେ କିଛି ଧନ ମିଳିବ, ଯାହାଫଳରେ ମୁଁ ଆରାମରେ ମୋର ବାର୍ଦ୍ଧକ୍ୟ ଅତିବାହିତ କରିପାରିବି।
କରିପାରିବି,
ଆଉ ତା ପାଇଁ ସେମିତି କିଛିଟା ସ୍କିମ୍ ବି ଅଛି, ସେଇଟା ଆମେ ଆଗକୁ କଥା ହେଇପାରିବା।
ଆଜ୍ଞା, ନିଶ୍ଚୟ। ଏବଂ ଫାଇନାନ୍ସିଆଲ ପ୍ଲାନିଂର ପ୍ରଥମ ପଦକ୍ଷେପ କ'ଣ ହେବା ଉଚିତ?
ଠିକ କଥା। ଆପଣ ଯୋଉଟା କହିଲେ ଫାଇନାନ୍ସିଆଲ ଗୋଲ୍, ସେଇଟା ହେଲା ହିଁ ଫାର୍ଷ୍ଟ ଷ୍ଟେପ୍ ଫାଇନାନ୍ସିଆଲ ପ୍ଲାନିଂ ପାଇଁ। ଆପଣ ଶୁଣିଥିବେ ମହାଭାରତର ଗୋଟେ କ୍ୟାରେକ୍ଟର ଥିଲେ ବର୍ବରିକ, ବୀର ବର୍ବରିକ କୁହାଯାଏ ତାଙ୍କୁ। ତାଙ୍କ ପାଖରେ ଗୋଟେ ଅମୋକ୍ଷ ତିନିଟା ଅସ୍ତ୍ର ଥିଲା, ତିନିଟା ଶର ଥିଲା। ସେଥିରେ ତାର ଇମ୍ପୋର୍ଟାନ୍ସ ଥିଲା ଯେ ସେ ଗୋଟେ ଶରରେ ଯାହାକୁ ଲକ୍ଷ୍ୟ ଭେଦ କରିବାର ଅଛି, ଯେଉଁମାନେ ଶତ୍ରୁ ଅଛନ୍ତି ତାଙ୍କୁ ରିମାର୍କ କରିଦେଉଥିଲେ, ତାଙ୍କୁ ଡିମାର୍କେଟ୍ କରିଦେଉଥିଲେ। ଦ୍ୱିତୀୟ ଶରରେ ସେ କ'ଣ କରୁଥିଲେ? ଯାହାକୁ ସେଭ୍ କରିବାର ଅଛି ତାଙ୍କୁ ଡିମାର୍କ କରିଦେଉଥିଲେ। ତାପରେ ତୃତୀୟ ଶରରେ ସେ ଯେଉଁମାନଙ୍କୁ ଡେଷ୍ଟ୍ରୟ କରିବାର ଥିଲା, ଯେଉଁମାନଙ୍କୁ କ୍ଷତି କରିବାର ଥିଲା, ତାଙ୍କୁ ମାରିଦେଇକି ସେ ଶରଟା ପୁଣି ପଳେଇ ଆସିବ। ମୁଁ ଏଇଟା କାହିଁକି କହିଲି ନା, ଆମେ ସମସ୍ତେ ଯେତେବେଳେ ଫାଇନାନ୍ସିଆଲ ପ୍ଲାନିଂ କରୁଛୁ କିମ୍ବା ଫାଇନାନ୍ସିଆଲ ଆର୍ଥିକ ଅନୁଶାସନ କରିବାକୁ ଚାହୁଁଛୁ, ସେତେବେଳେ ଆମକୁ ଏଇଭଳିଆ ହିଁ ପ୍ଲାନିଂ କରିବାକୁ ପଡ଼ିବ। ଆମର ଯେତେ ସବୁ ଲଙ୍ଗ ଟର୍ମ ଗୋଲ୍କୁ ସେଇ ପ୍ରଥମ ସ୍ତରରେ ଆମକୁ ଫାର୍ଷ୍ଟ ଡିମାର୍କେଟ୍ କରିବାର ଅଛି। ସେକେଣ୍ଡ ଜିନିଷ, ଆମର ଯେଉଁ ଇମିଡ଼ିଏଟ୍ ନିଡ୍ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ ହଉ, ଲାଇଫ୍ ଇନ୍ସୁରାନ୍ସ ହଉ, ଇମିଡ଼ିଏଟ୍ କିଛି ଖର୍ଚ୍ଚ ଅଛି କି ଯାହା ବି ଅଛି, ତାକୁ ଡିମାର୍କେଟ୍ କରିକି ଇମିଡ଼ିଏଟ୍ ସ୍ପେଣ୍ଡ କରିଦେବାର ଅଛି। ତାପରେ ଯେତିକି ବଳୁଛି, ସେଇଟା ମୋର ଥାର୍ଡ଼ ସ୍ତର। ଯେତିକି ବଳୁଛି ସେ ସ୍ତରରେ ମୋତେ ସେଇଟା ଭେଦ କରାଯାଉଛି କ'ଣ ନା ମୋ ଲଙ୍ଗ ଟର୍ମ ଗୋଲ୍ ଗୁଡ଼ାକ। ଯେତେ ଜଲ୍ଦି ମୁଁ ମୋ ଲଙ୍ଗ ଟର୍ମ ଗୋଲ୍କୁ ଆଚିଭ୍ କରିନେବି, ସେତେ ଜଲ୍ଦି ମୁଁ ରିଲାକ୍ସ ହେଇକି ବସିଯିବି। ତ ସେଇଟା ମୁଁ ଆଚିଭ୍ କରିଦେଲେ ତାପରେ ମୁଁ ରିଲାକ୍ସ ହେଇକି back to my own position ଆଉ ଆରାମସେ ବସିପାରିବି।
ନିଶ୍ଚୟ ଭାବରେ। ତ ଫାଇନାନ୍ସିଆଲ ପ୍ଲାନିଂର ଗୋଟେ ବଡ଼ ଆବଶ୍ୟକତା ରହୁଛି ସମସ୍ତଙ୍କ ଜୀବନରେ ଏବଂ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ରାଉତରାୟ ଯେ ବିନିଯୋଗ ପରେ ସଞ୍ଚୟ ନା ନିବେଶ କରିବା ଉଚିତ?
ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଜଣକୁ ପଚରାଗଲା ଯେ ଆପଣ ଏତେ ଧନୀ କାହିଁକି? ସେଥିରେ ଏଇଟା ଧନୀ ଥିଲେ, ତ ତାଙ୍କୁ ପଚରାଗଲା ଧନୀ କାହିଁକି? ତ ସେ ତାର ଗୋଟେ ବଢ଼ିଆ ଆନ୍ସର୍ ଦେଲେ, ମୁଁ ଧନୀ ଏଥିପାଇଁ ନୁହଁ ଯେ ମୁଁ ବେଶୀ ରୋଜଗାର କଲି, ମୁଁ ଧନୀ ଏଥିପାଇଁ ଯେ ମୁଁ ଯେତିକି ରୋଜଗାର କଲି ତାଠୁ ଅଧିକ ସେଭ୍ କଲି,
ସଞ୍ଚୟ କଲି। ହଁ।
ତ ଆମର ପ୍ରାୟ ମେଣ୍ଟାଲିଟି ରହୁଛି, ମୁଁ ଯାହା ଖର୍ଚ୍ଚ କରିବି, ଖର୍ଚ୍ଚ କଲା ପରେ ଯାହା ବଳିବ ସେତିକି ମୁଁ ସେଭ୍ କରିବି। ଏ ଆଟିଟ୍ୟୁଡ଼କୁ ମୁଁ ଯଦି ଟିକେ ଚେଞ୍ଜ କରିଦେଇପାରିବି, ମୁଁ ଆଗ ସେଭ୍ କରିବି, ମୋ ଲଙ୍ଗ ଟର୍ମ କି ମିଡ଼ିୟମ୍ ଟର୍ମ ଗୋଲ୍ ପାଇଁ ମୁଁ ସେଭ୍ କରିଦେଲି, ମୋ ଫ୍ୟୁଚର୍ ସିକ୍ୟୁର ହେଇଗଲା, ତାପରେ ଯେତିକି ବଳିଲା ସେଥିରେ ମୁଁ ଖର୍ଚ୍ଚ କରିବି। ଆଉ ଏଇଟା କିଛି ଜଣଙ୍କୁ ଶୁଣିକି ଏଇଟା ଖରାପ ଲାଗି ଥାଇପାରେ ଯେ ମୋର ଇମିଡ଼ିଏଟ୍ କ'ଣ କିଛି ଖର୍ଚ୍ଚ ନାହିଁ, କିଛି ନାହିଁ। ତା ପାଇଁ ଆପଣ କାମ କରନ୍ତୁ। ନିଜର କୌଣସି ଅଭାବ, କୌଣସି ୱାଣ୍ଟ କିମ୍ବା ନିଡ୍ ଅଛି, ତାକୁ ସାଟିସ୍ଫାଏ ଆଗ କରନ୍ତୁ। ତା ପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କରନ୍ତୁ। ଆଜି ଦୁନିଆରେ କୌଣସି କାହାର କିଛି ଟ୍ୟାଲେଣ୍ଟ ଅଛି, ତାକୁ ସ୍କିଲ୍ ହିସାବରେ ୟୁଜ୍ କରିକି ସେ ନିଶ୍ଚିତ ଭାବରେ ଅର୍ଥ ଉପାର୍ଜନ କରିପାରିବ। ଯଦି କିଏ କରିପାରୁନି, ତାହେଲେ ସେ ନିଜ ଟ୍ୟାଲେଣ୍ଟ ଉପରେ କାମ କରୁନି।
କିନ୍ତୁ ଯେଉଁମାନଙ୍କର କମ୍ ଦରମା ଥିବ, 20,000, 30,000, 40,000 ଏଇଭଳି ଯେଉଁମାନେ ଦରମା ପାଉଥିବେ, ସେମାନେ ସଞ୍ଚୟ କେମିତି କରିବେ? ସେମାନଙ୍କର ତ ଖର୍ଚ୍ଚ ଅଧିକ ହେଇଯାଉଛି।
ମ୍ୟାଡ଼ାମ୍, ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ଆମ ଦର୍ଶକ ବନ୍ଧୁମାନଙ୍କ ଭିତରୁ ବୋଧେ ମୋର୍ ଦେନ୍ 50% ଲୋକଙ୍କର ସେଇ କ୍ୱେଶ୍ଚନ୍। ତ ୟା ପାଇଁ ମୋତେ କହିବାକୁ ପଡ଼ିବ ଯେ ଆମେ ଆର୍ଥିକ ଅନୁଶାସନ ଆଜିର ପ୍ରୋଗ୍ରାମ ନାଁ ଦେଇଛୁ, ଏଇଟା ୟା ପାଇଁ ଏକଦମ ଭାବରେ ପ୍ରଯୁଜ୍ୟ। କାହିଁକି ନା ଯେତେବେଳେ ଅନୁଶାସନ ରହିଥିବ, ଆମେ ଦେଖନ୍ତୁ, ଆପଣଙ୍କ 20,000 ବି ଦରମା ଥାଉ, ଆପଣ ଯଦି ଦିନକୁ 50 ଟଙ୍କା ବି ସେଭ୍ କରୁଛନ୍ତି, କେତେ? 20,000ରୁ ଆପଣ 18,500ରେ ବି ଆରାମରେ ରହିପାରିବେ। 50 ଟଙ୍କା ଦିନକୁ ସେଭ୍ କଲେ ମାସକୁ 1,500 ସେଭ୍ ହେଲାଣି। ଯଦି ଆପଣ 1,500 ଭାବୁଛନ୍ତି, ହଁ ଛୋଟ ଆମାଉଣ୍ଟ 1,500 କ'ଣ ବଡ଼ କଥା, କିନ୍ତୁ ଆପଣ ଯଦି ରେଗୁଲାର ଭାବରେ ଏଇ 1,500 ଟଙ୍କା ଇନଭେଷ୍ଟ କରିବେ ମାସକୁ ଗୋଟେ ଭଲ SIP ପ୍ଲାନ୍ରେ, ଆଭରେଜ ରିଟର୍ନ ହିସାବରେ ସେଇଟା ମିନିମମ୍ 20 ଲକ୍ଷ ହେଇଯିବ। ମାନେ ଭାବନ୍ତୁ, ଗୋଟେ ଭଲ ଅଭ୍ୟାସ କ'ଣ କି ରେଗୁଲାର ଭାବରେ ହେବା ଦରକାର। ଯଦି ଆଜି ଯେତିକି ବି ଦର୍ଶକ ବନ୍ଧୁ ଆମର ଦେଖୁଛନ୍ତି, ସେତିକି ଭିତରୁ ଯଦି 50 ଜଣ ବି ଏଇ ଅଭ୍ୟାସଟାକୁ ରଖିବେ ନା, ତାପରେ ନିହାତି ଭାବରେ ଆଉ 10 ବର୍ଷ ପରେ ସେମାନେ ଆସିକି ଓଟିଭିକୁ କହିବେ ଯେ ନାଇଁ, ଏ ପ୍ରୋଗ୍ରାମଟା ଆମର କାମ ଦେଲା। କ'ଣ ନା ଯଦି ମିନିମମ୍ ଆପଣ ଆରମ୍ଭ କରନ୍ତୁ 50 ଟଙ୍କା, ତାପରେ ଯଦି ଆପଣ 5 ବର୍ଷ ରେଗୁଲାର କରିକି ଦେଖନ୍ତୁ, ଆପଣ ଯଦି ନିଜେ ସେଇଟା ରିଏଲାଇଜ୍ ନ କରିବେ, ଆପଣ କହିବେ।
ଓକେ, ତ ଏବେ ନିବେଶ ଉପରକୁ ଆସିବା। ନିବେଶ କରିବା ପାଇଁ କେଉଁ ସବୁ ବିକଳ୍ପ ବର୍ତ୍ତମାନ ଉପଲବ୍ଧ ରହିଛି?
ଏ ଭିତରୁ ଯେତେ ବି ବିକଳ୍ପ ଅଛି ସମସ୍ତଙ୍କୁ ଜଣା ଅଛି, ବାସ୍ ଆମେ ଡିଟେଲ ଆଉ ଟିକେ କଥା ହେବା ସେଇ ଯେତିକି ବିକଳ୍ପ ଅଛି। କେହି ଗୋଲ୍ଡରେ ଇନଭେଷ୍ଟ କରିପାରନ୍ତି, କେହି ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରିପାରନ୍ତି, କିଏ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିପାରନ୍ତି, କିଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରନ୍ତି, କିଏ ଏଫ୍ଡିରେ ଇନଭେଷ୍ଟ କରିପାରନ୍ତି। ବିଭିନ୍ନ ପ୍ରକାର ବିକଳ୍ପ ଅଛି। ତାକୁ ଛାଡ଼ିକି ବି ଲୋକମାନେ ଅନ୍ୟ ବହୁତ ବିକଳ୍ପ ଦେଖୁଛନ୍ତି, ଯେଉଁଠିକି ନା ସର୍ଟ ଟର୍ମ ମନି ହେଇଯିବ କି କ'ଣ। ସେଇଠିକିନା ଟିକେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମାର୍କେଟରେ ଆଜିକାଲି ଏଇଭଳିଆ ବହୁତ କିଛି ହେଉଛି, ପର୍ଟିକୁଲାରଲି ଏ ଯେଉଁ ଡିଜିଟାଲ ଫ୍ରଡ଼୍ ହେଉଛି, ସେଥିରେ ଆପଣ ଟିକେ ସଜାଗ ରହିବାକୁ ପଡ଼ିବ ଯେ ଆପଣଙ୍କୁ କହିବେ ଏତିକି ରିଟର୍ନ ଆସିବ ଏତିକି, ଆପଣ ଦେଖିଥିବେ, ଆପଣ ସାଙ୍ଗରେ ବି ହେଇଥିବ, ଆପଣଙ୍କ ପ୍ରଲୋଭିତ ହେଇକି ଆପଣ ସେଇଟା କରିବେ। ଆମେ ଅତୀତରେ ଦେଖିସାରିଛୁ, ଚିଟଫଣ୍ଡ ସ୍କାମ୍ ହେରିକା ଦେଖିସାରିଛୁ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର କୋଟି କୋଟି ଟଙ୍କା ପଳେଇଛି।
ପଳେଇଛି।
ଆଉ ଯଦି ଆମେ ଏବେ ବି ସଜାଗ ହେବାନି, ତାହେଲେ ଆଗକୁ ଆମେ ଏଇ ଯେଉଁ ଆମର ଆଜି ଟାଇଟଲ୍ ଅଛି ଆର୍ଥିକ ଅନୁଶାସନ, ଏଇଟା ଏକଦମ ଏଗେନଷ୍ଟରେ ଯାଉଛି। ତ ଆମେ ଯେଉଁଥିରେ ବି ଇନଭେଷ୍ଟ କରିବା, ଯେଉଁଠି ବି ନିଜ ଅର୍ଥକୁ ବିନିଯୋଗ କରିବା, ତା ବିଷୟରେ ପୁରା ନଲେଜ ଆମକୁ ହେବା ଦରକାର।
ଆଉ ଯେତିକି ବିକଳ୍ପ କହିଲେ, ତା ବିଷୟରେ ଆମେ ଆଉ ଅଧିକା ଡିସ୍କସନ୍ କରିପାରିବା।
ତାର ଅଥେଣ୍ଟିସିଟି ଜାଣିବା ଦରକାର, ଭାବିଚିନ୍ତି ନିବେଶ କରିବା ଦରକାର ବୋଲି ଆପଣ କହୁଛନ୍ତି। ଓକେ, ତ ବର୍ତ୍ତମାନ ଫିକ୍ସ ଡିପୋଜିଟ୍ ମଧ୍ୟ ରହିଛି। ତ ଫିକ୍ସ ଡିପୋଜିଟ୍ର ଫାଇଦା କ'ଣ, ଯଦି ଆମେ ଫିକ୍ସ ଡିପୋଜିଟ୍ ଆଡ଼କୁ ଯାଉଛୁ?
ଦେଖନ୍ତୁ, ଫିକ୍ସ ଡିପୋଜିଟ୍ଟା ଆଜିକା ଦିନରେ ଗୋଟେ ଫିକ୍ସ ଡିପୋଜିଟ୍କୁ ନିବେଶ ବୋଲି କୁହାଯାଇ ନପାରେ, କାହିଁକିନା ଫିକ୍ସ ଡିପୋଜିଟ୍ରେ ଯେତିକି ଇଣ୍ଟରେଷ୍ଟ ଆସୁଛି 6ରୁ 7%, ସେତିକି ତ ଆମର ପ୍ରତିବର୍ଷର ଇନଫ୍ଲେସନ୍। ମାନେ କ'ଣ ବୁଝନ୍ତୁ, ମୁଁ ଯଦି ଆଜି 1000 ଟଙ୍କା ଡିପୋଜିଟ୍ କଲି, 1000 ଟଙ୍କା ଡିପୋଜିଟ୍ କଲି, ବର୍ଷେ ପରେ ସେଇଟା ହେବ 1060 ଟଙ୍କା। ଆଉ 1000 ଟଙ୍କା ଯଦି ମୁଁ ଆଜି ସ୍ପେଣ୍ଡ କରିଥାନ୍ତି, 1000 ଟଙ୍କାର ଜିନିଷ ମୋତେ ମିଳିଥାନ୍ତା। ସେଇ ଜିନିଷ ଯଦି ବର୍ଷେ ପରେ ସ୍ପେଣ୍ଡ କରିବି, ଯେତିକି ଆମର ଇନଫ୍ଲେସନ୍ ହେଉଛି, ହୁଏତ ସେ ଜିନିଷ 1100 ଟଙ୍କା ହେଇଯାଇଥିବ। ମାନେ ଭାବନ୍ତୁ, ଯଦି ୟାକୁ କୁହାଯାଏ ପରଚେଜ୍ ପାୱାର ପ୍ୟାରିଟି। ମୋର ପରଚେଜିଂ ପାୱାର କ'ଣ ରହିଲା? ଆଜିକା ଦିନରେ ଯଦି ମୁଁ 1000 ଟଙ୍କା ସ୍ପେଣ୍ଡ କରୁଛି, ମୋ 1000 ଟଙ୍କା ହେଲା ପରଚେଜିଂ ପାୱାର। ଯଦି ବର୍ଷେ ପରେ ସେଇଟା ଇନଫ୍ଲେସନ୍ ହିସାବରେ 1100 ଟଙ୍କା ହେଇଯାଇଥିବ, ମୋର ସେଇ ପଇସାରେ 1100 ଟଙ୍କାର ଜିନିଷ କିଣିବାର ପରଚେଜିଂ ପାୱାର ରହିଥିବା ଦରକାର। କିନ୍ତୁ ସେଇ ଜିନିଷ ଯଦି 1000 ଟଙ୍କା ମୁଁ ଫିକ୍ସ ଡିପୋଜିଟ୍ ରଖୁଛି, ମୋର ଫିକ୍ସ ଡିପୋଜିଟ୍ ହେବ କେତେ? 1060 ଟଙ୍କା। ମାନେ ମୁଁ 1100 ଟଙ୍କାର ଜିନିଷ ବି କିଣିପାରିବିନି। ତାହେଲେ ଫିକ୍ସ ଡିପୋଜିଟ୍ ରହିଲେ ମୋ ପଇସାଟା କିଛି ଅଧିକା ହେଉନି, ଓଲଟା ଜଙ୍କ ଖାଇଯାଉଛି, ଇରୋଜନ୍ ହେଉଛି ୟାକୁ କୁହାଯାଇପାରେ। ତ ଫିକ୍ସ ଡିପୋଜିଟ୍ଟା ଠିକ୍ ବିକଳ୍ପ ନୁହଁ। ହଁ, କିନ୍ତୁ ଆପଣ ଯଦି ପୁରା ଆସୁରାନ୍ସ, ଏଇଟା ରିସ୍କ ଫ୍ରି କୁହାଯାଏ, ପୁରା ଆସୁରାନ୍ସ ସହିତ ଆପଣଙ୍କୁ ସେତିକି ପଇସା ମିଳିବ, ମାର୍କେଟ ଚାହେ କିଛି ବି ହେଇଥାଉ। ତ ସେଥିପାଇଁ କୁହାଯାଏ, ଯଦି ବି ଆପଣ ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କରୁଛନ୍ତି, ନିଜର ସର୍ଟ ଟର୍ମ ଗୋଲ୍କୁ ଆଚିଭ୍ କରିବା ପାଇଁ ସେଥିରେ ଇନଭେଷ୍ଟ କରନ୍ତୁ। ମ୍ୟାକ୍ସିମମ୍ ଆପଣ ମିଡ଼ିୟମ୍ ଟର୍ମ ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ କେବେ ବି ଗୋଟେ ଫିକ୍ସ ଡିପୋଜିଟ୍ ଠିକ୍ ଉପାୟ ନୁହଁ।
ଓକେ, ତାହେଲେ କେଉଁ ଉପାୟ ଆମେ ଅବଲମ୍ବନ କରିବା ଉଚିତ ରିଟାୟାରମେଣ୍ଟ ପ୍ଲାନ୍?
ରିଟାୟାରମେଣ୍ଟ ପାଇଁ ବିଭିନ୍ନ ପ୍ରକାର ରିଟାୟାରମେଣ୍ଟ ସ୍କିମ୍ ଆସୁଛି। ଆଉ ଯେହେତୁ ଆମ ଏଇ ପ୍ରୋଗ୍ରାମଟା ବହୁ ବିଭିନ୍ନ ବର୍ଗର ଲୋକ ଦେଖିପାରୁଛନ୍ତି, କିଛି ଲୋକଙ୍କ ପାଇଁ ସେ ଯେଉଁ ଲଙ୍ଗ ଟର୍ମ କିମ୍ବା ଲଙ୍ଗ ଟର୍ମ ପ୍ଲାନ୍ କରିବା ପାଇଁ ବୟସ ହିଁ ନଥିବ, 60 ବର୍ଷ ବୟସ ହେଇଯାଇଥିବ, ସେମାନେ ଆମ ପ୍ରୋଗ୍ରାମ କ'ଣ ବେନିଫିଟ୍ ପାଇବେ ନା, ୟା ପାଇଁ ବିଭିନ୍ନ ବ୍ୟାଙ୍କ ଏବେ ଆଣିଛି reverse mortgage scheme. Reverse mortgage ସ୍କିମ୍ରେ କ'ଣ ହେଉଛି, ଆପଣ ଦେଖିପାରୁଥିବେ, ଆଜିକାଲି ପିଲାମାନେ ଆଇଦର ପଚାରିବେନି ବାପା ମାଆଙ୍କୁ, ନହେଲେ ପଇସା ପତ୍ର କିମ୍ବା ତାଙ୍କ ଯେତିକି ସମ୍ପତ୍ତି ଥିବ ନେଇଯାଇଥିବେ। ଆପଣ ଚାହୁଁ ବି ନଥିବେ ନା ମୁଁ ତାକୁ ଦେବିନି ବୋଲି, ସେମିତି ବି କରିପାରିବେନି ନିଜ ପିଲା ଯେତେବେଳେ। ତ ତା ପାଇଁ ଗୋଟେ ରିଭର୍ସ ମର୍ଗେଜ୍ ସ୍କିମ୍ ଅଛି। କ'ଣ, ଆପଣ କିଛି ପ୍ରପର୍ଟି ଅଛି, ସେ ପ୍ରପର୍ଟିକୁ ଆପଣ ବ୍ୟାଙ୍କରେ ରିଭର୍ସ ମର୍ଗେଜ୍ ସ୍କିମ୍ରେ ଆଗ୍ରିମେଣ୍ଟ କରିନିଅନ୍ତୁ। ହେଲେ କ'ଣ ହେବ, ବ୍ୟାଙ୍କ ଆପଣଙ୍କୁ ମାସକୁ ମାସ ସେଇ ଭ୍ୟାଲୁଏସନ୍ ହିସାବରେ କିଛି ପଇସା ଦେବ। ସେଇଟା ଗୋଟେ ପ୍ରକାର ଲୋନ୍ରେ ବ୍ୟାଙ୍କର ରହିଲା। ଆପଣଙ୍କ ପିଲାମାନେ ଯଦି ସେ ସମ୍ପତ୍ତିକୁ ଚାହୁଁଛନ୍ତି, ସେ ଲୋନ୍ଟା ସୁଝିବେ ଆଉ ତାପରେ ସେ ପ୍ରପର୍ଟି ନେଇକି ଯିବେ। ତ ଫାର୍ଷ୍ଟ ରାଇଟ୍ ହେଲା ଆପଣଙ୍କ ପିଲାମାନଙ୍କର। ତାପରେ ଯଦି ପିଲାମାନେ ଚାହିଁବେନି, ନାଇଁ ଆମେ ସେ ପ୍ରପର୍ଟି ଦରକାର ନାହିଁ, ତାହେଲେ ସେଇଟା ବ୍ୟାଙ୍କ ଅକ୍ସନ୍ କରିକି ସେ ଲୋନ୍ଟା ଚୁକ୍ତି କରିବ। ତ ଏବେ ସେମାନଙ୍କ ଯେଉଁ ବୟସ୍କ ଲୋକମାନେ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ତାଙ୍କୁ ଯଦି ଏମିତି ଆର୍ଥିକ ଅବସ୍ଥା, ଆର୍ଥିକ ପରିସ୍ଥିତି ସେତେ ସୁଦୃଢ଼ ନାହିଁ ଆଉ କିଛି ପ୍ରପର୍ଟି ଅଛି, ସେମାନେ ଏଇଭଳିଆ ନିଜର ରିଟାୟାରମେଣ୍ଟ ପ୍ଲାନ୍ କରିପାରିବେ।
ଓକେ, ଏବଂ ଗୋଲ୍ଡ କିମ୍ବା ରିଅଲ ଇଷ୍ଟେଟ୍, କେଉଁଥିରେ ନିବେଶ କରିବା ଭଲ?
ଗୋଲ୍ଡ କିମ୍ବା ରିଅଲ ଇଷ୍ଟେଟ୍, ଗୋଲ୍ଡଟା ଆମର ଟ୍ରାଡିସନାଲ ପଏଣ୍ଟ ଅଫ୍ ଭ୍ୟୁ ସବୁବେଳେ ନିବେଶ କରିବାଟା ଭଲ ରହିଛି। ଆଉ ଆଜିକା ଦିନରେ ଯଦି କହିବେ, ଗୋଲ୍ଡଟା ହେଲା ଗୋଟେ ଷ୍ଟ୍ରକ୍ଚର୍ଡ ଇନଭେଷ୍ଟମେଣ୍ଟ। ଷ୍ଟ୍ରକ୍ଚର୍ଡ ଇନଭେଷ୍ଟମେଣ୍ଟ ମାନେ ଆପଣ କେତେ ରେଟ୍ ରହିଛି ଜାଣିଛନ୍ତି, କେତେ ରେଟ୍ ଫ୍ୟୁଚର ଚେଞ୍ଜ ହେବ ସେ ରେଟ୍ ବି ଆପଣ ଜାଣିପାରିବେ। ଯେମିତିକି ଏବେ ବହୁତ ଅଧିକା ରେଟ୍ ଚାଲିଛି। ଏବେ ଯଦି ଆପଣ କହିବେ ମୁଁ ଗୋଲ୍ଡରେ ଇନଭେଷ୍ଟ କରିବି, ତ ମେ ବି ଏଇଟା ଲଙ୍ଗ ଟର୍ମରେ କାମ ଦେବ, ସର୍ଟ ଟର୍ମରେ କାମ ଦେବନି, କାହିଁକିନା ଆଗକୁ ଯାଇକି ଟିକେ ଗୋଲ୍ଡ କମି ବି ପାରେ। ହଁ, ନିହାତି ଭାବରେ ଆଉ ଯଦି 5-10 ବର୍ଷ ରଖିବାକୁ ପ୍ଲାନ୍ ଅଛି, ନିହାତି ଭାବରେ ବଢ଼ିବ, କିନ୍ତୁ ନିୟର ଫ୍ୟୁଚରରେ ବର୍ଷେ 2 ବର୍ଷ ଭିତରେ ମେ ବି କମିପାରେ।
କମିପାରେ।
ମେ ବି। କିନ୍ତୁ ରିଏଲ୍ ଇଷ୍ଟେଟ୍ରେ କୁହାଯାଏ ଯେ ଆପଣ ଯଦି ଭଲ ଅପରଚ୍ୟୁନିଟି ପାଉଛନ୍ତି, କାରଣ ରିଏଲ୍ ଇଷ୍ଟେଟ୍ରେ ପ୍ରାଇସ୍ଟା ବହୁତ ଫ୍ଲକ୍ଚୁଏଟ୍ କରେ। ଆପଣ ଠିକ୍ ପ୍ରାଇସ୍ରେ ପାଇନଥିବେ, ଠିକ୍ ଟାଇଟେଲ୍ ନଥିବ। ଇଭେନ୍ ବହୁତ ଶିକ୍ଷିତ ଲୋକଙ୍କ ପାଖରେ ବି ଆମେ ଦେଖିଛୁ ଯେ ସେ ଜାଗା ନେଲେ, ବହୁତ ବିଶ୍ୱାସ ନେଲେ, ପଟ୍ଟାରେ ନାଁ ଥିଲା, କିନ୍ତୁ ପରେ ସେ ପଟ୍ଟାରେ ଆଉ ଜଣଙ୍କ ନାଁ ଥିଲା, ସେ ପରେ ଆସିକି କ୍ଲେମ୍ କଲା। ତ ରିଏଲ୍ ଇଷ୍ଟେଟ୍ରେ ଆପଣ ଯଦି ପୁରା ସିଓର ଅଛନ୍ତି, ତାହେଲେ ସେଥିରେ ଇନଭେଷ୍ଟ କରନ୍ତୁ। ଆଉ no doubt real estate long term ପାଇଁ ବହୁତ ଭଲ ଇନଭେଷ୍ଟମେଣ୍ଟ, କିନ୍ତୁ ଆପଣ ଜାଣିବା ଦରକାର ଯେ ସେ ପ୍ରପର୍ଟିର ଭ୍ୟାଲୁଏସନ୍ କେତେ ଆସିବ। ଆଜିକାଲି ଯେଉଁ ଭଳିଆ ଫ୍ଲାଟ୍, ଆପାର୍ଟମେଣ୍ଟ ହେରିକା ସବୁ ହେଉଛି, କୋଟି କୋଟି ଟଙ୍କାରେ ତା ପ୍ରାଇସ୍ ଆସୁଛି, କିନ୍ତୁ ସେ ପ୍ରାଇସ୍ଟା ଆଗକୁ ଯାଇ କେତେ ହେବାର ଅଛି? ଯଦି ବହୁତ ଜଣଙ୍କ ଭ୍ୟୁରେ ଏବେ ଆମେ ରିଅଲ୍ ଇଷ୍ଟେଟ୍ ବୁମ୍ରେ ଅଛୁ, ଭୁବନେଶ୍ୱର ଗୋଟେ ପ୍ରକାର ବୁମ୍ରେ ଅଛି, ଗୋଟେ ଗୋଟେ ଫ୍ଲାଟ୍ର ପ୍ରାଇସ୍ ଗୋଟେ ଗୋଟେ ସମୟରେ ସେଇଟା ମେଟ୍ରୋ ସିଟିଜ୍ର ଫ୍ଲାଟ୍ର ପ୍ରାଇସ୍ ବି ଅଧିକା ହେଇଗଲାଣି। ତ ସେ ଜାଗାରେ ଆପଣ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛନ୍ତି, ଦୁଇଟା ଜିନିଷ ଧ୍ୟାନ ରଖିବେ।
ଯେ ତାର ଭ୍ୟାଲୁଏସନ୍ ଆଗକୁ କେତେ ବଢ଼ିପାରେ। ଆଉ ସେକେଣ୍ଡ ଜିନିଷ ହେଲା ଯେ ମୁଁ ସେଥିରୁ ଇନଭେଷ୍ଟମେଣ୍ଟ ଯେଉଁ କଲି, ସେଥିରୁ କିଛି ଯଦି ରିଟର୍ନ ଆସିବ, ମୁଁ ଭଡ଼ା ଦେଇକି କିଛି ୟୁଜ୍ କରି କିଛି ଯଦି ପାଉଛି, ତାହେଲେ ମୋର EMI ପଇସା ମୁଁ ରିକଭର କରିପାରୁଛି କି? ଏ ଦୁଇଟା ଭ୍ୟାଲୁଏସନ୍ କରିକି ଆପଣ ଜାଣିପାରିବେ ଯେ ସେ ରିଅଲ ଇଷ୍ଟେଟ୍ ମୁଁ ଇନଭେଷ୍ଟ କରିବାଟା ଠିକ୍ ନା ଭୁଲ। ତ ସେଇ ହିସାବରେ ଆପଣ ଗୋଟେ ରିସ୍କ ନେବେ।
ଓକେ, ଠିକ୍ ଅଛି। ଏବଂ ଇକ୍ୱିଟି ନା ମ୍ୟୁଚୁଆଲ ଫଣ୍ଡ, କେଉଁଥିରେ ନିବେଶ କରିବା ଠିକ୍?
ଏଇଟା ଏହି କ୍ୱେଶ୍ଚନରେ ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ବହୁତ ଲୋକ ୟାର ଆନ୍ସର ବି ପାଇଗଲେଣି, ଯେଉଁମାନେ ଇକ୍ୱିଟିରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିଛନ୍ତି। ଇକ୍ୱିଟି ହେଲା ନୋ ଡାଉଟ୍ ଏଇଟା ଗୋଟେ ଭଲ ମାଧ୍ୟମ, ବଟ୍ ଏଥିରେ ବହୁତ ରିସ୍କ ଅଛି। ଯେଉଁମାନେ ଫୁଲ୍ ଟାଇମ୍ ସେଇ କାମରେ ଲାଗିଛନ୍ତି, ମାର୍କେଟ ରିସର୍ଚ୍ଚ କରୁଛନ୍ତି, ମାର୍କେଟ ଆନାଲିସିସ୍ କରୁଛନ୍ତି, different different investment tool use କରୁଛନ୍ତି, ମାର୍କେଟ ଆନାଲିସିସ୍ ଟୁଲ୍ ୟୁଜ୍ କରୁଛନ୍ତି, ସେମାନେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିପାରନ୍ତି। କିନ୍ତୁ ଦେଖାଯାଇଛି ବହୁତ ଥର ଯେ ସେମାନେ ବି ଲସ୍ ସଫର କରିଛନ୍ତି। ତ ଆମକୁ ଯଦି full time full equity data analysis କରିକି, ରିସର୍ଚ୍ଚ କରିକି ଯିବାର ଅଛି, ତାହେଲେ ଇକ୍ୱିଟି ଠିକ୍। କିନ୍ତୁ ମ୍ୟାକ୍ସିମମ୍ ଦର୍ଶକ ବନ୍ଧୁ ଯେଉଁମାନେ ନିଜ ନିଜ ଜବ୍ରେ ଅଛନ୍ତି, ନିଜ ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଅଛନ୍ତି, ତାଙ୍କ ପାଇଁ ଏତେ ସମୟ କାଢ଼ିବା କେବେ ହେଲେ ପସିବଲ୍ ହୁଏନି। ତ ସେମାନେ କ'ଣ କରନ୍ତି? ସେମାନେ ଜଣେ ବିଶ୍ୱସ୍ତ ଲୋକକୁ ନିଜ ସମ୍ବଳ ଦେଇକି ସେମାନେ ଶାନ୍ତିରେ ବସିବାକୁ ଚାହାନ୍ତି। ଆଉ ବିଶ୍ୱସ୍ତ ଲୋକ, ଆଜିକା ଦିନରେ ବିଶ୍ୱାସ ହେଲା ସବୁଠୁ ଏକ୍ସପେନ୍ସିଭ୍ ଜିନିଷ, ଯେଉଁଟାକି କୌଣସି ଶସ୍ତା ଲୋକକୁ ପାଖରେ ଦେଇ ହେବନି। ତ ତା ପାଇଁ ଆମର ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, ଯାହାକୁ କୁହାଯାଏ ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ କ'ଣ ହୁଏ? ସେମାନେ କ'ଣ କରନ୍ତି? ଏଇଭଳିଆ ଲୋକମାନଙ୍କଠୁ କିଛି କିଛି ପଇସା ନେଇକି ରଖନ୍ତି। ତାଙ୍କର ଗୋଟେ ଫଣ୍ଡ ମ୍ୟାନେଜର ଅଛନ୍ତି, ତାଙ୍କର ଫୁଲ୍ ଫ୍ଲେଜେଡ୍ ଅଫିସ୍ ଅଛି, ଯେଉଁଥିରେ ସବୁ ପ୍ରକାର ଟୁଲ୍ ୟୁଜ୍ କରିକି ଡେଟା ଆନାଲିସିସ୍ ହୁଏ, କେଉଁ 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 ନ୍ୟୁଜ୍ର ମାର୍କେଟ ଉପରେ କ'ଣ ଏଫେକ୍ଟ ରୁହେ, RBI ଆଜି ଯଦି ରେଟ୍ ଚେଞ୍ଜ କଲା, ଫରେନ୍ ପଲିସି କିଛି ଚେଞ୍ଜ ହେଲା, ଆଜି ପ୍ରାଇସ୍ କିଛି ଚେଞ୍ଜ ହେଲା, ଓପେକ୍ କିଛି ପ୍ରାଇସ୍ ଡିସିଜନ୍ ଚେଞ୍ଜ କଲା, ତାର ମାର୍କେଟ ଉପରେ କ'ଣ ଇମ୍ପାକ୍ଟ ରହିବ, ସେଇ ହିସାବରେ ସେମାନେ ଫୁଲ୍ ଆନାଲିସିସ୍ କରିକି ମାର୍କେଟରେ ଇନଭେଷ୍ଟ କରନ୍ତି। ତ ସେଥିପାଇଁ ଆପଣ ଦେଖିବେ, ଛୋଟ ସେ ଛୋଟ ମ୍ୟୁଚୁଆଲ ଫଣ୍ଡ ବି ହଉ, ଖରାପ ସେ ଖରାପ ମ୍ୟୁଚୁଆଲ ଫଣ୍ଡ ବି ହଉ, 12%, 13% ତଳକୁ କାହାର ବି ରିଟର୍ନ ରୁହେନି। ତ ସେଥିପାଇଁ it is better to invest in mutual fund because we can't be the expert.
Okay, ତ ଇକ୍ୱିଟିରେ ଯେହେତୁ ରିସ୍କ ଅଧିକ ଅଛି, ସେଥିପାଇଁ ମ୍ୟୁଚୁଆଲ ଫଣ୍ଡକୁ ଯିବା ହିଁ ଭଲ ହେବ। ଇଏ ଗୋଟେ ଭଲ ଅପସନ୍। ଓକେ, ଶ୍ରୀଯୁକ୍ତ ରାଉତରାୟ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆର୍ଥିକ ଅନୁଶାସନ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କର ଏକ ବିସ୍ତୃତ ଆଇଡ଼ିଆ ତା ଉପରେ ଆସିଯାଇଥିବ। ଆଜି ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ ଅଧିକ କିଛି ବିଜନେସ୍ ଅପଡେଟ୍ ସହ। ରହୁଛି, ନମସ୍କାର।